ଶକ୍ତି ସଙ୍କଟ ଘାରିଥିବା ବେଳେ ଏହାର ମୁକାବିଲା ପାଇଁ ସବୁ ଦେଶ ନିଜ ନିଜ ସ୍ତରରେ ପଦକ୍ଷେପ ନେଉଛନ୍ତି। ତୈଳ ବ୍ୟବହାର ସହିତ ସୁନା କ୍ରୟ କମ୍ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ଆଉ ଏହାର ଦିନକ ପରେ ଆମେ ଦେଖୁଛୁ, ଦେଶରେ ସୁନା ଉପରେ ଆମଦାନୀ ଶୁଳ୍କ 15%କୁ ବୃଦ୍ଧି ପାଇଛି। ଆଉ ପୁଣି ଥରେ ସୁନା ଦାମ ବଢ଼ିବା ଆରମ୍ଭ କରିଛି। 22 କ୍ୟାରେଟ ସୁନା ଭରିରେ 7000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ସ୍ଥିତି ଏବେ ଏମିତି ହୋଇଛି ଯେ ରାଜ୍ୟରେ ସୁନା ସୋରୁମ୍ ଗୁଡ଼ିକରେ ଗ୍ରାହକଙ୍କ ସଂଖ୍ୟା କମିଯାଇଛି। ବର୍ଷକ ପାଇଁ ସୁନା କ୍ରୟ ନ କଲେ ଦେଶର ଅର୍ଥନୀତି ସୁଧୁରିବ ସତ, କିନ୍ତୁ ଗହଣା ବ୍ୟବସାୟ ସହ ଜଡ଼ିତ 3.5 କୋଟିରୁ ଅଧିକ ଲୋକଙ୍କ ଜୀବିକା ବର୍ତ୍ତମାନ ସଙ୍କଟ ଘେରକୁ ଚାଲିଆସିବ।
देश हित में हमको ये तय करना पड़ेगा कि साल भर तक सोना नहीं खरीदेंगे।
ସୁନା ବଜାରରେ ବଡ଼ ହଲଚଲ। ଅତି ଆବଶ୍ୟକ ନଥିଲେ ବର୍ଷକ ପାଇଁ ସୁନା କିଣନ୍ତୁ ନାହିଁ ବୋଲି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଅପିଲ କରିବା ପରେ ସୁନା କିଣାବିକା ବହୁ ମାତ୍ରାରେ କମିଯାଇଛି। ସୁନା ସୋରୁମ୍ ଗୁଡ଼ିକରେ ଗ୍ରାହକଙ୍କର ସଂଖ୍ୟା ହଠାତ୍ ଅନେକ ମାତ୍ରାରେ କମିଯାଇଛି। ସେପଟେ ସୁନା ଓ ରୁପା ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହି ଶୁଳ୍କ 6% ଥିଲା, ଏବେ 10%କୁ ବୃଦ୍ଧି କରାଯାଇଛି। ଏହା ସହିତ ସୁନା ଓ ରୁପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ମଧ୍ୟ 5% ଦେବାକୁ ହେବ। ମୋଟ ଉପରେ ସୁନା ଆମଦାନୀ ଉପରେ ଏଣିକି 15% ଶୁଳ୍କ ଦେବାକୁ ପଡ଼ିବ। ଏହା ଫଳରେ ସୁନା ଦରରେ ମଧ୍ୟ ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନା ଦର ପହଞ୍ଚି ଯାଇଛି 1,53,000 ଟଙ୍କାରେ, ଯାହା ପୂର୍ବରୁ 1,47,000 ଭିତରେ ଥିଲା।
मतलब 10% का बढ़ोतरी कर दिया एक्साइज ड्यूटी में। इसलिए कल और आज का अगर आप गोल्ड प्राइस में देखेंगे तो लगभग 10-12% का बढ़ोतरी देखने को मिला गया है। फर्स्ट ऑफ ऑल तो एक्साइज ड्यूटी है रीज़न, एंड सेकेंडली है जो हमारा डेप्रिशिएटिंग रुपी वैल्यू है अगेंस्ट डॉलर, उसके कारण भी गोल्ड का रेट बढ़ता हुआ दिखा है।
ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ଦେଶବାସୀ ସୁନା କିଣାରୁ ଅନ୍ତତଃ ବର୍ଷକ ପାଇଁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ପିଏମ୍। ଏହାପରେ ସୁନା ଆମଦାନୀ ଶୁଳ୍କରେ ବୃଦ୍ଧି ଘଟିଛି। ଏହାକୁ ନେଇ ଏବେ ଛୋଟ ଛୋଟ ସୁନା ବ୍ୟବସାୟୀ ଓ କାରିଗର ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ଷକ ଯାଏ ଯଦି ଲୋକମାନେ ସୁନା ନ କିଣନ୍ତି, ତେବେ କେଉଁମାନେ ପ୍ରଭାବିତ ବା କ୍ଷତି ସହିବେ, ନଜର ପକାନ୍ତୁ। ଅଧିକ କ୍ଷତି ସହିବେ ଗହଣା ବ୍ୟବସାୟୀ ଓ କାରିଗର। ଗହଣା ଶିଳ୍ପ ସହିତ ଜଡ଼ିତ ପ୍ରାୟ 3.5 କୋଟି ଲୋକଙ୍କ ଜୀବିକା ବିପଦରେ ପଡ଼ିପାରେ। ସ୍ୱର୍ଣ୍ଣକାର, ଛୋଟ ଦୋକାନୀ ଓ କାରିଗରମାନେ କ୍ଷତିଗ୍ରସ୍ତ ହେବେ। ସେହିପରି ବଡ଼ ବଡ଼ ବ୍ରାଣ୍ଡଗୁଡ଼ିକର ବିକ୍ରି କମିବା କାରଣରୁ ସେୟାର ବଜାରରେ ପ୍ରଭାବ ପଡ଼ିପାରେ। ବିବାହ ଓ ପାର୍ବଣ ପାଇଁ ସୁନା କିଣୁଥିବା ଗ୍ରାହକ ଯେଉଁମାନେ ବାଧ୍ୟତାମୂଳକ ଭାବେ ସୁନା କିଣିବାକୁ ଚାହାନ୍ତି, ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗ୍ରାହକମାନେ ସୁନା କିଣିବା କମ୍ କଲେ ସୁନାର ଋଣ ପ୍ରଦାନକାରୀ କମ୍ପାନୀଗୁଡ଼ିକର ବ୍ୟବସାୟ ବି କମିଯାଇପାରେ।
ଦେଖନ୍ତୁ, ଅପିଲ ଯୋଉ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ଆ ଦ୍ୱାରା ଲୋକ ତ କିଛି ମାନିବେ, ଆଉ ପ୍ରଧାନମନ୍ତ୍ରୀ କିଛି ଭୁଲ ବି କହିନାହାନ୍ତି। କିନ୍ତୁ ଆମେ ଚଳିବୁ କେମିତି? ଲୋକ ତ ଆସିବେନି ଆମ ପାଖକୁ ଯଦି ଅପିଲ କି ମାନନ୍ତି। ନୂଆ ସୁନା ଯଦି କିଣା ନହବ, ପୁରୁଣା ସୁନାରେ କେତେ କାମ ହବ?
ପ୍ରଧାନମନ୍ତ୍ରୀ 2 ଦିନ ତଳେ ଯେଉଁ ଅପିଲ କରିଥିଲେ, ସେ ଅନୁସାରେ ଲୋକଙ୍କ ଆସିବାଟା ବର୍ତ୍ତମାନ ଧୀରେ ଧୀରେ ଟିକେ କମ୍ ହେଇଯାଇଛି। ଆଉ ମାଲିକ ନିହାତି ଲୋନ୍ ଅଛି, ଦୋକାନ ଚାଲୁଛି, ଆମେ 30 ଷ୍ଟାଫ୍ ଅଛୁ, କେମିତି ଚଳିବ ଦୋକାନ? ଏଇସବୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି।
ସେହିପରି ବର୍ଷକ ପାଇଁ ଯଦି ସୁନା କିଣିବା ବନ୍ଦ କରନ୍ତି ଲୋକେ, ତେବେ କିଏ ଲାଭରେ ରହିବେ, ନଜର ପକାନ୍ତୁ। ଭାରତ ସରକାରଙ୍କୁ ଫାଇଦା ହେବ, କାରଣ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ସୁରକ୍ଷିତ ରହିବ। ସୁନା ଆମଦାନୀ କମିଲେ ବାର୍ଷିକ ପ୍ରାୟ 70ରୁ 72 ବିଲିୟନ ଡଲାର ସଞ୍ଚୟ ହୋଇପାରିବ। ସୁନା ଆମଦାନୀ ଖର୍ଚ୍ଚ କମିଲେ ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହେବ। ସଞ୍ଚୟକାରୀ ସାଧାରଣ ନାଗରିକମାନେ ସୁନା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ସଞ୍ଚୟ କରିପାରିବେ ଏବଂ ସେହି ଟଙ୍କାକୁ ଅନ୍ୟ କ୍ଷେତ୍ରରେ ନିବେଶ କରିପାରିବେ। ଦେଶର ଅର୍ଥନୀତିରେ ସୁଧାର ଆସିପାରିବ। ରିଟ୍ରୋଲ ଏବଂ ଅଶୋଧିତ ତୈଳ ଆମଦାନୀ ପାଇଁ ଆବଶ୍ୟକ ଡଲାର ଉପଲବ୍ଧ ହେବ, ଯାହା ଦେଶର ବାଣିଜ୍ୟିକ ନିଅଣ୍ଟକୁ କମାଇବାରେ ସହାୟତା କରିବ।
ଯେହେତୁ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଖରାପ ସିଚୁଏସନ ଭିତରେ ଚାଲିଛି, ତେଣୁ ସେଥିପାଇଁ ଆମକୁ ମେଣ୍ଟେନ କରିବା ଦରକାର। ଆମେ ଗୋଲ୍ଡ ନ କିଣିଲେ ଆମର ଇକୋନୋମିକୁ ଗୋଟେ ଷ୍ଟ୍ରେନ୍ଥ ମିଳିବ। ତେଣୁ ସେଥିପାଇଁ ଯଦି ଆମେ ନ କିଣିବା, ଦେନ୍ ଆମର 35 ବିଲିୟନ ଡଲାର ପାଖାପାଖି ଆମେ ସେଭ୍ କରିପାରିବା ଫରେକ୍ସ ରିଜର୍ଭ।
ବିଶେଷଜ୍ଞମାନଙ୍କର କହିବା କଥା, ସୁନାକୁ ନେଇ ଯେଉଁଭଳି ପରିସ୍ଥିତି ଉପୁଜିଲାଣି, ଆମକୁ ସୁନାର ବିକଳ୍ପ ଖୋଜିବାକୁ ପଡ଼ିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କଟକରୁ ଦୁବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।